ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଥାଏ। ତେବେ ଏହାକୁ ନ ରୋକିପାରିଲେ ମଧ୍ୟ ସଚେତନତା ଦ୍ୱାରା ଏଥିରୁ ସୁରକ୍ଷିତ ରହିପାରିବା। ମହାସାଗର ନିକଟରେ ବା ଗଭୀର ଭୂକମ୍ପ ସମସ୍ୟା ଯୋଗୁଁ ବିଶାଳ ତରଙ୍ଗ ବାରମ୍ବାର ସୃଷ୍ଟି ହେବାରୁ ସୁନାମି କୁହାଯାଏ। ଏହି ସୁନାମି ଯୋଗୁଁ ସ୍ଥଳଭାଗରେ ରହୁଥିବା ସମସ୍ତ ପ୍ରାଣୀମାନଙ୍କୁ ବିଭିନ୍ନ ପ୍ରକାରର କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼େ। 2015 ମସିହା ଡିସେମ୍ବର ମାସରେ ଜାତିସଂଘ ମହାସଭା ନଭେମ୍ବର 5 ତାରିଖକୁ ବିଶ୍ୱ ସୁନାମି ସଚେତନତା ଦିବସ ରୂପେ ନାମିତ କରାଯାଇଥିଲା। ଜାପାନିଜ ଶବ୍ଦ ସୁ ଅର୍ଥ ବନ୍ଦର ଏବଂ ନାମିର ଅର୍ଥ ତରଙ୍ଗ। ପ୍ରତିବର୍ଷ ଏହି ଦିନରେ ଏକ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଏ, ଏକ ସ୍ଥାୟୀ ତଥା ଦୃଢ଼ ଭବିଷ୍ୟତ ପାଇଁ ଅସମାନତା ବିରୁଦ୍ଧରେ ଲଢ଼େଇ। ସକାଳୁ ସକାଳୁ ସାଇରନ୍, ଘଣ୍ଟ, ଡାକବାଜି ଯନ୍ତ୍ର ସାହାଯ୍ୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନିକଟସ୍ଥ ନଟରା ଗ୍ରାମରେ ସୁନାମି ମକଡ୍ରିଲ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳ କେଉଟାଜଙ୍ଗାରେ ଏଥିପାଇଁ ପୂର୍ବାହ୍ନରେ ଅଭ୍ୟାସ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ଉଦ୍ଧାର କାମ। ଉଚ୍ଚସ୍ଥାନରୁ ରସି ସାହାଯ୍ୟରେ ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ଖାଲି ସେତିକି ନୁହେଁ, ସିଡ଼ି ସାହାଯ୍ୟରେ ରେସ୍କ୍ୟୁ ଟିମ୍ ପ୍ରଭାବିତଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ନିକଟକୁ ଆଣିବା ସଚେତନ କରାଯାଇଛି। ସୁନାମି ମୁକାବିଲା ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ଏହି ମକଡ୍ରିଲ ବେଳେ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ସାମଗ୍ରୀ ବ୍ୟବହାର କରିଥିଲେ ଅଗ୍ନିଶମ କର୍ମଚାରୀ ଓ ଆପଦ ମିତ୍ର। ବାତ୍ୟା ଆଶ୍ରୟସ୍ଥଳୀରେ ସାଇରନ୍ ବାଜିଲା ପରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯିବାକୁ ଦୌଡ଼ିଥିଲେ। ଧନ ସମ୍ପତ୍ତି ତଥା ସୁନା ଅଳଙ୍କାର ସହ ବୃଦ୍ଧ ବୃଦ୍ଧାଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରିବାକୁ ମକଡ୍ରିଲ ମାଧ୍ୟମରେ ସଚେତନ କରାଯାଇଥିଲା। ଏହାସହ ଗୃହପାଳିତ ପଶୁକୁ ନେଇ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଇଥିଲେ। ବନ୍ତିଲୋ ଜନତା ଉଚ୍ଚ ବିଦ୍ୟାଳୟକୁ ଆଶ୍ରୟସ୍ଥଳୀ ଭାବେ ସୁରକ୍ଷିତ ମନେକରି ସ୍ଥାନୀୟ ଅଞ୍ଚଳବାସୀ ପହଞ୍ଚିଥିଲେ। ଏହାପରେ ଗ୍ରାମବାସୀଙ୍କୁ ନେଇ ବିଭାଗୀୟ ଅଧିକାରୀମାନେ ସୁନାମି ସମ୍ପର୍କୀୟ ସଚେତନତା ଉପରେ ମନ୍ତବ୍ୟ ରଖିଥିଲେ। ଅତିଥି ଭାବେ ରାଜ୍ୟ ପର୍ଯ୍ୟବେକ୍ଷକ ଓସଡମ୍ବା ଅମ୍ବିକା ପ୍ରସାଦ ମିଶ୍ର, ଅସ୍ତରଙ୍ଗ ବିଡିଓ ସସ୍ମିତା ବେହେରା, ଅଗ୍ନିଶମ କର୍ମଚାରୀ, ଆପଦ ମିତ୍ର, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଅସ୍ତରଙ୍ଗ ବ୍ଲକ ସିଡିପିଓ, ଆଶା, ଅଙ୍ଗନବାଡି କର୍ମୀ, ଏଏନ୍ଏମ୍ ଓ ଶିକ୍ଷକ ଉପସ୍ଥିତ ଥିଲେ।
ସମୁଦ୍ର ଅଞ୍ଚଳରେ ଯେତେବେଳେ ଭୂମିକମ୍ପ ହେଉଛି, ସେଇ ତାରି ଫଳରେ ସୁନାମି ହୋଇଥାଏ। ତେଣୁକରି ସୁନାମି ପାଇଁ ଆମକୁ ଗୋଟେ ଦେଢ଼ ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ସମୟ ମିଳିଥାଏ। ତା ମଧ୍ୟରେ ଆମକୁ ସଚେତନ ହେଇକି ଇଭାକୁଏସନ୍ କରିବାକୁ ପଡ଼େ। ସେଇ ଇଭାକୁଏସନ୍ଟା ଯେହେତୁ ଗୋଟେ ଦେଢ଼ ଘଣ୍ଟା ସମୟରେ ଆମକୁ କରିବାକୁ ପଡ଼େ, ତା ପାଇଁ ଆମେ ମକ୍ ଡ୍ରିଲ୍ କରୁଛୁ, ଯେମିତି ସେଇ ସମୟରେ ଯଦି କିଛି ଗୋଟେ ଆକସ୍ମିକ ବିପତ୍ତି ଆସିଲା, ସେ ସମୟରେ ଆମେ ଯେମିତି ପ୍ରାକ୍ଟିସ୍ ଯଦି ଆମର ଥିବ, ଆମେ ସେଇଟା କରିପାରିବା ନା। ସେଇ ସମୟରେ ଯେପରି କରିବା, ଏଇଟା ସେଇଟାକୁ ସେଇଭଳି ଭାବରେ କରୁଛେ। ଗୋଟେ ସେଇ ଯୋଗୁଁ ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ସେଇଭଳିଆ ବାର୍ତ୍ତା ଦିଆଯାଉଛି, ସେଇଭଳିଆ ସାଇରନ୍ ବାଜୁଛି, ସମସ୍ତ କାର୍ଯ୍ୟ ସେଇଭଳିଆ ହେଉଛି। କେବଳ ଗୋଟିଏ ଜିନିଷ ହେଉନି, ସେ ହେଲା ସୁନାମି। କିନ୍ତୁ ସୁନାମି ସମୟରେ ଯାହା ଯାହା କରିବା କଥା, ଆମେ ସେଇ ଅବସ୍ଥାରେ ବର୍ତ୍ତମାନ ମକ୍ ଡ୍ରିଲ୍ରେ ସେଇଆ କରୁଛୁ। ହଁ, ଲୋକ ଏ ଉପରେ ସଚେତନ ହେଉଛନ୍ତି, ଧୀରେ ଧୀରେ ବୁଝୁଛନ୍ତି ଜିନିଷଟା କ'ଣ, ଭୟାବହତାଟା କ'ଣ ବୁଝୁଛନ୍ତି। ଫଳରେ ଲୋକଙ୍କର ଯଦି ପ୍ରାକ୍ଟିସ୍ ଥିବ, ସେ ସମୟରେ ଯଦି କିଛି ନ, ଭଗବାନ କରନ୍ତୁ ନ ଆସୁ, ଯଦି କିଛି କେବେ ନା କେବେ ଆସିଲା, ତେବେ ସେତେବେଳେ କ'ଣ ହେବ? ଆଉ ଭୟ ମାନେ ସେତିକି କ୍ଷୟକ୍ଷତି ହେବନି। ଲୋକ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥଳକୁ, ଯେଉଁଠି ଏଇଠି ଆମର ସୁରକ୍ଷିତ ସ୍ଥଳ ଯେଉଁଠି ଅଛି, ସେଇଠିକି ଚଲେଇ ଆସିବେ।
ଆଜି ଆମର ଅସ୍ତରଙ୍ଗରେ ତିନୋଟି ଭିଲେଜରେ ଆମର ମକଡ୍ରିଲ ଏକ୍ସରସାଇଜ, ସୁନାମି ଏକ୍ସରସାଇଜ ଅନୁଷ୍ଠିତ ହେଇଛି। ଆମର କରୋନା ଜିପିର ନଟରା ଗାଁରେ ଏବଂ ଆମର ଶିଶୁଅର ବେଳଙ୍ଗ, ବଡ଼ସିରେ। ବର୍ତ୍ତମାନ ଆମେ ନଟରାରେ ଆମର 9ଟା ସମୟରେ ଆମର ଇଭାକୁଏସନ୍ ସତର୍କତା ଅବଲମ୍ବନ କରିକି ଆମେ ସେଠୁ ଇଭାକୁଏଟ୍ କରିଥିଲୁ। ଗ୍ରାମବାସୀମାନେ, ଭିଲେଜର୍ସ ମାନଙ୍କୁ ଇଭାକୁଏସନ୍ କରିକି ଆମେ ଜନତା ହାଇସ୍କୁଲରେ ତାଙ୍କର ସେଫ୍ଟି ସେଲ୍ଟର ସେଣ୍ଟର ଅଛି, ସେଇଠିକି ଅଣାଯାଇଛି ଏବଂ ଆମର ସଫଳତାର ସହିତ ଇଭାକୁଏସନ୍ ବି ହେଇଛି। ଆଜି ଆମର କାର୍ଯ୍ୟକ୍ରମରେ ଆମର ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟେଟ୍ ଇଏରୁ ଆମର ଅମ୍ବିକା ସାର୍ ଆସିଛନ୍ତି ଏବଂ ଆମର ଜିପିଡିଓ ଅଛନ୍ତି ଏବଂ ଫାୟାର ଅଫିସର ଅଛନ୍ତି, ସିଡିପିଓ ଅଛନ୍ତି ଏବଂ ଆମର ସରପଞ୍ଚ ଅଛନ୍ତି।